ଏଇଭଳି ଇଣ୍ଟେରିୟର ଡିଜାଇନ, ଅର୍ଥାତ୍ ଯଦି ଦେଖିବା ଇମ୍ପୋର୍ଟେଡ ସାମଗ୍ରୀ ଇଣ୍ଟେରିୟର ଡିଜାଇନ ଲଗାଯାଇଥିବା ଆପଣ କୋଉଠି ବି ଦେଖିନଥିବେ। ଇଏ ହେଉଛି ଫ୍ଲୋରର ଡିଜାଇନ, ଅର୍ଥାତ୍ ଇଏ ଯୋଉ ଘରେ ସେ ରହୁଛନ୍ତି, ଯୋଉ ଫାର୍ଷ୍ଟ ଫ୍ଲୋରରେ, ଫାର୍ଷ୍ଟ ଫ୍ଲୋରର ଇଏ ହେଉଛି ଡିଜାଇନ। ଲିଭିଂ ସ୍ପେସ୍ ସହିତ ବେଡରୁମ୍, ବେଡରୁମ୍ ସହିତ ଆମେ ଦେଖିବା ଯଦି ଆମେ ଯୋଉ କଥା କହୁଥିଲେ, ଉପରେ ଦେଖିଲେ ଯେ ସେଣ୍ଟ୍ରାଲ ଗିଜର କଥା, ଏବେ ଟିକେ ଖାଲି ବାଥରୁମରେ ମୁହଁ ଫେରେଇ ନିଅନ୍ତୁ। ଇଏ ଯୋଉ ଆପଣ ଦେଖୁଛନ୍ତି ଯେ ଯୋଉ ଲାଗିଛି, ଯୋଉଭଳି ଭାବେ ଆପଣ ଦେଖୁଥିବେ ସାୱାର ଲାଗିଛି, ଏ ସାୱାରରେ ଆପଣ ଆଉ ଗରମ ପାଣି ଚାହିଁଲେ ଗରମ ପାଣି ଆସିବ, ଥଣ୍ଡା ପାଣି ଚାହିଁଲେ ଥଣ୍ଡା ପାଣି ଆସିବ, କାରଣ ସେଣ୍ଟ୍ରାଲ ଗିଜର ଲାଗିଛି। ଏବଂ ବାଥରୁମରେ ଆପଣ ଯଦି ଦେଖିବେ ଯେ ସବୁ ଇମ୍ପୋର୍ଟେଡ ଟାଇଲ୍ସ ଆଣ୍ଡ ଯୋଉ ରହିଛି ଯେ ବେସିନ୍ସ ଏବଂ ସବୁ କିଛି ଇମ୍ପୋର୍ଟେଡ। ତେଣୁ ଇଏ ନିଶ୍ଚିତ ଭାବେ ଯେତେବେଳେ ବାବୁ, ଆମେ ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବୁ, ଜୁନିୟର ବିଜୟ କୁମାର ଯିଏ ରହିଛନ୍ତି, ଜୁନିୟର ଇଞ୍ଜିନିୟର ଆ ଭିତରେ ଡେପୁଟି ମ୍ୟାନେଜର, ଜୁନିୟର ମ୍ୟାନେଜରରୁ ଡେପୁଟି ମ୍ୟାନେଜର ହେଇସାରିଲେଣି। ତେଣୁ ନିହାତି ପକ୍ଷେ ଯଦି ଦେଖିବା ଯେ ଭିଜିଲାନ୍ସ ଯୋଉ ଦିନଠାରୁ ଆୟ ବହିର୍ଭୂତ ସମ୍ପତ୍ତି ନେଇ ତାଙ୍କ ନାଁରେ ବର୍ତ୍ତମାନ ମାମଲା ମଧ୍ୟ ରୁଜୁ କରିଛି, କିନ୍ତୁ ବେଶ ହୁସିଆର ହେଇଯାଇଛନ୍ତି ବିଜୟ କୁମାର। ତେଣୁ ହୁଏତ ତାଙ୍କ ସମ୍ପର୍କୀୟ ଘରେ କିଛି ଜିନିଷପତ୍ର ରଖିଦେଇ, ମାନେ ରଖିଛନ୍ତି, ଛୁପେଇକି ରଖିଛନ୍ତି, ଯୋଉଥିପାଇଁ ସେ ବର୍ତ୍ତମାନ ତାଙ୍କ ସମ୍ପର୍କୀୟ ଘରେ ମଧ୍ୟ ରେଡ୍ ଚାଲିଛି। ଏଇଠି ଯୋଉ ବେଡରୁମ୍ ଅଛି, ଆମେ ସେଇ ବେଡରୁମ୍ ଦେଖିବୁ, ଯୋଉ ବେଡରୁମ୍ ଲକ୍ କରିକି ବିଜୟ କୁମାର ଯିଏ ଅଛନ୍ତି, ବିଜୟ ବାବୁ ଏଇ ରୁମ୍ରେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ କିଛି ସମୟ ପୂର୍ବରୁ ପଚରା ଉଚରା କରାଯାଉଥିଲା ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ସମ୍ପତ୍ତି ବାଡ଼ିର ଆକଳନ କରିବା ପରେ ବର୍ତ୍ତମାନ ପଚରା ଉଚରା କରାଯିବ। କାରଣ ଇଏ ହେଉଛି ଗୋଟିଏ ବେଡରୁମ୍, ଯୋଉ ବେଡରୁମ୍ଟି ଲକ୍ ରହିଛି, କାରଣ ବିଜୟ ବାବୁ ଆର ଭିତରେ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଏ ରୁମ୍ଟିକୁ ଲକ୍ କରାଯାଇଛି। ତେଣୁ ଯଦି ଆଉ କିଛି ସମୟ ପରେ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଖୋର୍ଦ୍ଧାର ଯୋଉ ପୈତୃକ ଘର ଅଛି, ପୈତୃକ ଘରେ ମଧ୍ୟ ବାବୁଙ୍କର ବେଶ ଯୋଉ ରହିଛି ଆଲିସାନ ବଙ୍ଗଳା ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ସମ୍ପର୍କୀୟ ଘରୁ ମଧ୍ୟ କିଛି ପରିମାଣର ଧନ ସମ୍ପତ୍ତି ବାବୁଙ୍କର ମିଳିଛି ଏବଂ ତା ସହିତ ଭୁବନେଶ୍ୱରରେ ଏକାଧିକ ପ୍ଲଟ ଏବଂ ଫ୍ଲାଟର ସନ୍ଧାନ ମଧ୍ୟ ବର୍ତ୍ତମାନ ପାଇଛି ଭିଜିଲାନ୍ସ ବିଭାଗ, ଯୋଉଥିପାଇଁ ବର୍ତ୍ତମାନ ଇଏ ଚଢଉ ଆଉ କିଛି ସମୟ ପରେ ବର୍ତ୍ତମାନ ମିଳିବ ଓ ତଥ୍ୟ ମିଳିବ ଯେ କାରଣ ଯୋଉଭଳି ଭାବେ ରହିଛି ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ ଇଏ ଯୋଉ ଦେଖୁଛନ୍ତି, ଯୋଉ ସ୍କେଚ ଦେଖୁଛନ୍ତି, ସେଇ ସ୍କେଚ ଅନୁସାରେ ଘର ବନାଯାଇଛି ଏବଂ ଅନ୍ୟାନ୍ୟ ଜାଗାରେ ପ୍ଲଟ ଏବଂ ଫ୍ଲାଟ ମଧ୍ୟ ରହିଛି। ତେଣୁ ଏଭଳି କ୍ଷେତ୍ରରେ ବାବୁ ଯଦି ଦେଖିବା ଯେ ବେଶ ସମ୍ପତ୍ତି ଅର୍ଜନ କରିଛନ୍ତି ଏବଂ ଇଡକୋର ଡେପୁଟି ମ୍ୟାନେଜର ରହିବା ସହିତ ବାବୁ ଯୋଉ ଜାଗାରେ ଘର କରିଛନ୍ତି, ଇଏ ହଉଛି ଶିଶୁପାଳ ଗଡ଼ରେ ଥିବା ଆର୍ଯ୍ୟ ବିହାରରେ ଏଇ ଘରଟି। ଏବଂ ଯୋଉ ଘରଟି ଆପଣ ଦେଖିବେ, ବାହାରୁ ପ୍ରବେଶ କରିବା ବେଳେ ଆପଣ ହୁଏତ ଆଶ୍ଚର୍ଯ୍ୟ ପ୍ରକଟ କରିବେ, ଆପଣ ହୁଏତ ଛାନିଆ ହେଇଯିବେ। ଏଇ ୱାର୍ଡଟି ଆପ୍ରୋପ୍ରିଏଟ ହବ ଯେ ଛାନିଆ ହେଇଯିବେ। ଆଉ ଗୋଟିଏ କଥା ରାଜଶ୍ରୀ, ଯେ ଇଏ ଯୋଉ ଦେଖୁଛନ୍ତି, ଏଇ ଯୋଉ ଫ୍ୟାନ ଦେଖୁଛନ୍ତି ଆପଣ, ଫ୍ୟାନ ବୁଲୁଛି ବାବୁଙ୍କର ଏଇଭଳି ଭାବେ ଦାମୀ ଫ୍ୟାନ। ଆପଣ ଭାବନ୍ତୁନି ଆମ ଘରେ ଲାଗିଥିବା ଯୋଉ ନର୍ମାଲ ଫ୍ୟାନ ଭଳି, ଏଇଭଳି ଦାମୀ ଫ୍ୟାନ 32ଟି ଫ୍ୟାନ ଲାଗିଛି ଏବଂ 12ଟି ଏସି ଲାଗିଛି। ଇଣ୍ଟେରିୟର ବେଶ ଇମ୍ପୋର୍ଟେଡ ଜିନିଷରେ ତିଆରି ହେଇଛି। ଏବଂ ଆପଣ ଯଦି ଦେଖିବେ ଯେ ଯୋଉଭଳି ଭାବେ ଆପଣ ଏ ଘରଟିକୁ ଦେଖୁଛନ୍ତି, ଛାନଭିନ ମଧ୍ୟ ଚାଲିଛି ଏବଂ ଏ ଘରେ ଏଇ ବେଡରୁମ୍ ଭିତରେ ବିଜୟ ବାବୁ ଏବଂ ତାଙ୍କ ପରିବାର ମଧ୍ୟ ଅଛନ୍ତି। ପୁଣି ଥରେ ରାଜଶ୍ରୀ ଦେଖେଇବାକୁ ଚାହିଁବି ଜୁମରଟିକୁ ଏବଂ ଯୋଉ ଜୁମର ଆପଣ ଦେଖୁଥିବେ ଯେ ଅନେକ ଘରେ ଜୁମର ଲାଗେ, କିନ୍ତୁ ଏ ଜୁମରର ଖାସିୟତ ହେଉଛି ବେଶ ଦାମୀ ଏବଂ ଇମ୍ପୋର୍ଟେଡ। ତେଣୁ ବିଜୟ ବାବୁଙ୍କର ପ୍ରତ୍ୟେକଟି ଚଏସ୍ ବେଶ ଯୋଉ ରହିଛି ଦାମୀ ଏବଂ ଇମ୍ପୋର୍ଟେଡ ଜିନିଷ ଉପରେ ରହିଛି। ଏବଂ ତା ସହିତ ବର୍ତ୍ତମାନ ଯୁଆଡେ ଲାଗିବେ ଆପଣ ସିଆଡେ ବି ରହିଛି ଯୋଉ ଲକର ରହିଛି ଏବଂ ଲକର ଗୁଡ଼ିକ ସବୁ ପାସୱାର୍ଡ ପଡ଼ିକି ରହିଛି। ଲକର ଗୁଡ଼ିକ ଇଲେକ୍ଟ୍ରୋନିକ ଲକର, ଏମିତି ନାହିଁ କି ଯେ ଆମ ଭଳି ଘର ମାନଙ୍କରେ କୌଣସି ଜାଗାରେ ଆମେ ତାଲା ମାରି ରଖିଥିବା ଯୋଉ ଲକର ରହିଛି, ଇଏ ସବୁ ଇଲେକ୍ଟ୍ରୋନିକ ଲକର ରହିଛି, ଯାହାକୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ସବୁ ଲକର ଖୋଲିବା ସମ୍ଭବପର ହୋଇପାରି ନାହିଁ। କାରଣ ଏ ଲକରକୁ ଘର ମାଲିକ ଅର୍ଥାତ୍ ବିଜୟ ବାବୁ ନ ଚାହିଁଲେ, ତାଙ୍କ ପରିବାର ନ ଚାହିଁଲେ ହୁଏତ ଭିଜିଲାନ୍ସ ବି ଖୋଲି ପାରିବ ନାହିଁ। ତେଣୁ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ବର୍ତ୍ତମାନ କୁହାଯାଉଛି ଯେ ପ୍ରତ୍ୟେକଟି ଲକରକୁ ଖୋଲନ୍ତୁ ଏବଂ ଏମିତିକି ଅନେକ ଜାଗାରେ ଇଣ୍ଟେରିୟର ଡିଜାଇନ ଅଛି, ସେଇଠି ଲକର ଅଛି, ଆପଣ ଜାଣିପାରିବେ ନାହିଁ ଯେ ସେଇଠି ଲକର ଅଛି ବୋଲି। ତେଣୁ ଭିଜିଲାନ୍ସ ପକ୍ଷରୁ ପ୍ରତ୍ୟେକଟି ସ୍ଥାନକୁ ବର୍ତ୍ତମାନ ତନଖି କରିକି, ବର୍ତ୍ତମାନ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ଯାଞ୍ଚ କରିବା ପରେ ହୁଏତ ଆହୁରି କିଛି ସମ୍ପତ୍ତି ସାମ୍ନାକୁ ଆସିପାରେ, ଯାହା ବର୍ତ୍ତମାନ ଲୁକାୟିତ ଭାବେ ଅଛି, ଲୁଚେଇକି ରଖାଯାଇଛି ଏବଂ ଲକର ଭିତରେ ଅଛି, ଇଲେକ୍ଟ୍ରୋନିକ ଲକର ଭିତରେ।